ବାଲି ମାଫିଆଙ୍କ କବ୍ଜାରେ ଟିକିରା ନଦୀ। ଜଳସେଚନ ପାଇଁ ଚାଷୀଙ୍କୁ ମିଳୁନି ପାଣି। ଚାଷ ଜମିକୁ ଜଳସେଚନ ପାଇଁ ଟିକିରା ନଦୀରୁ ସରକାର ଲିଫ୍ଟ ଇରିଗେସନ ପଏଣ୍ଟ ମାଧ୍ୟମରେ ଜମିକୁ ଜଳ ଯୋଗାଉଥିବା ବେଳେ ବାଲି ମାଫିଆଙ୍କ କବ୍ଜାରେ ରହିଛି ଟିକିରା ନଦୀ। ବାଲି ମାଫିଆମାନେ ନଦୀ ଭିତରେ ବେଆଇନ ଆଡ଼ିବନ୍ଧ କରି ବାଲି ଚାଲାଣ କରୁଥିବାରୁ ଲିଫ୍ଟ ଇରିଗେସନ ପଏଣ୍ଟକୁ ଯାଉନି ପାଣି। ଚାଷୀମାନେ ଚାଷ ଜମିକୁ ପାଣି ପାଉନଥିବା ବେଳେ ମାସକୁ ମାସ ବଢ଼ି ଚାଲିଛି ବିଦ୍ୟୁତ ବିଲ୍। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ କମ୍ପସଲା ଗାଁ ଚାଷୀଙ୍କୁ ପ୍ରଶାସନ ପକ୍ଷରୁ ଟିକିରା ନଦୀ ଅବବାହିକାରେ 12ଟି ଲିଫ୍ଟ ଇରିଗେସନ ପଏଣ୍ଟର ବ୍ୟବସ୍ଥା କରାଯାଇଛି। କମ୍ସଲା ଗାଁର ଚାଷୀମାନେ ଟିକିରା ନଦୀର ପାଣି ଉପରେ ନିର୍ଭର କରି 100 ଏକର ଜମିରେ କଦଳୀ, ବାଇଗଣ, ପୋଟଳ ଏବଂ ତରଭୁଜ ଚାଷ କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। କିନ୍ତୁ ବାଲି ମାଫିଆ ନଦୀରୁ ବାଲି ଉଠାଣ କରିବା ପାଇଁ ନଦୀ ଗର୍ଭରେ ମାଟି ପକାଇ ହାଇୱା ଦ୍ୱାରା ବାଲି ବୋହିବା ପାଇଁ ଏକ ଲମ୍ବା ରାସ୍ତା ନିର୍ମାଣ କରିବା ସହ ନଦୀ ଭିତରେ ବେଆଇନ ଭାବରେ 5ରୁ ଆଡ଼ିବନ୍ଧ ତିଆରି କରି ବାଲି ଉଠାଣ କରୁଛନ୍ତି। ଯାହାଫଳରେ ଲିଫ୍ଟ ଇରିଗେସନ ପଏଣ୍ଟକୁ ପାଣି ନ ଯିବାରୁ ଏବେ ଫସଲ ଉଜୁଡ଼ି ନଷ୍ଟ ହେବାକୁ ବସିଛି। ସେପଟେ ଭାରିଯାନ ଚଳାଚଳ କରିବା ଦ୍ୱାରା କମସଲାରୁ ଡେରେଙ୍ଗକୁ ସଂଯୋଗ କରୁଥିବା ରାସ୍ତା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ ହେଉଛି।
ଆମେ ଚାହୁଁଛୁ ଆଜ୍ଞା, ଆମ ନଦୀ ସ୍ରୋତରେ ପାଣି, କିନ୍ତୁ ରାସ୍ତା କାଦୁଅ ହେଉଛି। ରାସ୍ତାରେ ଆମର ବଗିଚା ବାଡ଼ି ଗାଡ଼ି ମଟର ଯାଇପାରୁନି। କିନ୍ତୁ ଆମ ରାସ୍ତା ଟିକେ ମରାମତି କିମ୍ବା ପାଣି ସୁବିଧା ହେଲେ ଆମେ ଉପକୃତ ହେଇପାରିବୁ।
ଆମେ ଚାହୁଁଛେ ଆମର ପାଣିଟା ନିହାତି ଦରକାର। ଯେହେତୁ ଚାଷୀ ଆମେ ତ ଅଲଗା କୌଣସି ରୋଜଗାର ନାହିଁ, ପାଣିଟା କିନ୍ତୁ ଆମେ ସୁବିଧାରେ ପାଇଯିବା ଦରକାର।
ବାଲି ମାଫିଆମାନେ ନଦୀଗର୍ଭରେ ମେସିନ୍ ସାହାଯ୍ୟରେ ବେଆଇନ ଭାବେ ଭାରିଯାନ ଦ୍ୱାରା ବାଲି ଚାଲାଣ କରୁଥିବା ବେଳେ ଚାଷୀଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେଉନାହାନ୍ତି। ଏହାର ପ୍ରତିବାଦ କଲେ ବିଭିନ୍ନ ପ୍ରକାରର ଧମକ ଦେଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ଛେଣ୍ଡିପଦା ତହସିଲଦାରଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଏ ରାସ୍ତାରେ କୌଣସି ଲୋକ ଆଜ୍ଞା, କୌଣସି ଗୋଟେ ବାଇକ୍ଟେ ଯାଇପାରୁନି, ସାଇକେଲ ଖଣ୍ଡେ ମିଶା ଯାଇପାରୁନି।
କାହିଁକି ଯାଇପାରୁନି?
କାହିଁକି ଯାଇପାରୁନି? ଏମାନେ ଯୋଉ ବାଲି ନଉଛି ଆଜ୍ଞା, ପାଣି ପୁରା ଝପ ଝପ କରିକି ଆଜ୍ଞା ସବୁଦିନ ଏଇ ଖୁଣି ଖରା ଦିନେ ସେ ପାଣି ପୁରା ଝପ ଝପ ହେଇକି କୌଣସି ଭାଇ ମାନେ କେହି ଯାଇପାରୁନାହାନ୍ତି।
ଆମେ ଚାହୁଁଛୁ ଯେ ଆମର ପାଣିଟାକୁ କେମିତି ଟିକେ ସୁବିଧା କରନ୍ତେ, ଆମେ ଚାଷୀମାନେ ଉପକୃତ। ଆମ ଗଛ ମରିସାରିଲାଣି, 10-20 ଦିନ ହେଲାଣି ଆଜିକି ଆମର ଗଛ ମରିସାରିଲାଣି। ତାର କେମିତି ସମସ୍ୟାର ସମାଧାନ କଲେ ଆମେ ଉପକୃତ ହେତୁ।
ସେଠି ଚାଷ ଜମି ମାନେ ବ୍ୟାଘାତ ହେଉଛି ବୋଲି ସେମାନେ ପିଟିସନ୍ ଦେଇଛନ୍ତି। ଏହାର ସବିଶେଷ ତଥ୍ୟ ପାଇଁକା ମୁଁ ଆର୍ଆଇଙ୍କୁ ରେଫର କରିଛି, ଆର୍ଆଇ ବ୍ରାହ୍ମଣବିଲ। ଯଦି ତଦନ୍ତ ରିପୋର୍ଟ ଆସିଲା ପରେ ତା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ।
ତହସିଲଦାର ରାଜସ୍ୱ ନିରୀକ୍ଷକଙ୍କ ଦ୍ୱାରା ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେଇଥିବା ବେଳେ କେବେ ମିଳୁଛି ଚାଷୀଙ୍କ ଜମିକୁ ପାଣି ଓ ବାଲି ମାଫିଆଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ଛେଣ୍ଡିପଦାରୁ ବିଦ୍ୟୁତ ସିଂ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।